ଲିଭର ରୋଗ ଅଛି ଯେଉଁଥିରେ କି ଆପଣଙ୍କର ମୁହଁରୁ ଦେଖିକି କହିପାରିବେ ଆପଣଙ୍କୁ ଲିଭର ସିରୋସିସ୍ ହେଲାଣି ବୋଲି।
ଲିଭର ସିରୋସିସ୍ ଆକ୍ଚୁଆଲି କ'ଣ?
ସିରୋସିସ୍ ଅଫ୍ ଲିଭର ହେଉଛି, ସେଟା ହେଉଛି ଇରିଭର୍ସିବଲ୍ ଡ୍ୟାମେଜ୍, ତାମାନେ ସିଏ ଆଉ ନର୍ମାଲ ହେବନି। ଆଉ ଥରେ ଲିଭର ରୋଗ ଯଦି ଆପଣଙ୍କୁ ହେଲା, ୱିଦାଉଟ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ବଞ୍ଚିବା କଷ୍ଟ।
ଅଲରେଡ଼ି ସାର୍, ଯଦି ଜଣେ ଆଲକୋହଲିକ୍ ପର୍ସନ୍ ଥିବ, ସେ ଯଦି ଡ୍ରିଙ୍କସ୍ କରୁଛନ୍ତି, ତାହେଲେ ସେଥିରେ କିଛି ଯଦି ସିମ୍ପଟମ୍ସ ସେ ପାଇବେ ଆଣ୍ଡ ସେଇଠି ସେ ଷ୍ଟପ୍ କରିଦେବେ, ନାଇଁ ଏଇଟା ମୋ ଲିଭର ପାଇଁ ଏବେ ବହୁତ ଡେଞ୍ଜରସ୍ ହେବାକୁ ଯାଉଛି।
ଫିମେଲ୍ ମାନେ ଯଦି କମ୍ କ୍ୱାଣ୍ଟିଟିର ଆଲକୋହଲ ପିଇବେ, ତାଙ୍କର ଡାଇଜେସନ୍ ହେବନି, ତାମାନେ ତାଙ୍କୁ ବେଶୀ ଶୀଘ୍ର ଲିଭର ରୋଗ ହେବ।
ଯେଉଁମାନେ ଆଲକୋହଲିକ୍ ହେଇନଥାନ୍ତି, ତାଙ୍କର ବି ଲିଭର ପ୍ରୋବ୍ଲେମ୍ ଥାଏ।
ଆମେ ସମସ୍ତଙ୍କୁ କହୁଛୁ ନା, ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ, ଲିଭର ଫଙ୍କସନ୍ ଟେଷ୍ଟ କରାନ୍ତୁ। ମଦ୍ୟପାନରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ବଟ୍ ଯେତେବେଳେ ଡାକ୍ତରଙ୍କ ପାଖକୁ ଆସୁଛନ୍ତି, ଡାକ୍ତର ଯଦି କିଛି ଟେଷ୍ଟ ଲେଖିଲା, ସାଙ୍ଗେ ସାଙ୍ଗେ "ସାର୍, ଏତେ ଟେଷ୍ଟ ଲେଖୁଛନ୍ତି?" ପ୍ରଥମ କ୍ୱେଶ୍ଚେନ୍।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର only and most popular health ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆମ ବଡ଼ିର ପ୍ରତ୍ୟେକ ଅର୍ଗାନ ଠିକ୍ ରହିବା ଦରକାର, ନହେଲେ ବଡ଼ିର ସନ୍ତୁଳନ ନିଶ୍ଚିତ ଭାବରେ ବିଗିଡ଼ିଯିବ। ତେବେ ଯଦି ଲିଭର କଥା କହିବା, ତାହେଲେ ଆମ ବଡ଼ିର ମୋଷ୍ଟ ଇମ୍ପର୍ଟାଣ୍ଟ ଅର୍ଗାନ। ଲିଭରକୁ ନେଇକି ଆଜିକାଲି ଅନେକ ସମସ୍ୟା ଆମେ ଶୁଣୁଛନ୍ତି, କିନ୍ତୁ ତା'ର ପ୍ରପର୍ ୱେରେ କେମିତି ଟ୍ରିଟମେଣ୍ଟ କରିବେ, କଜ୍ କ'ଣ, ସିମ୍ପଟମ୍ସ କ'ଣ, ୟା ବିଷୟରେ ଆମେ ପୁରାପୁରି କଥା ହେବା। ସେଥିପାଇଁ ତ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ଏବଂ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଚାଲନ୍ତୁ ସ୍ୱାଗତ କରିବା, କଥା ହେବା। ସାର୍ ନମସ୍କାର, welcome to our show. Sir, କଥା ଆଜି ଆମେ ପଜିଟିଭ୍ ନୋଟ୍ରୁ ଆରମ୍ଭ କରିବା। ଆମେ ପ୍ରଥମେ ଏଇଟା ଜାଣିବା କି ଆକ୍ଚୁଆଲି ଆମ ଲିଭରକୁ ଆମେ କେମିତି ଫିଟ୍ ଫାଇନ୍ ରଖିପାରିବା।
ଗୋଟେ ହେଉଛି ଡାଏଟ୍ ଆଉ ଏକ୍ସରସାଇଜ୍। ଡାଏଟ୍ରେ ପ୍ରଥମେ ମୁଁ କହିକି ରଖେ, କେତେଟା ମ କହେ।
ମ।
ମଦ, ମାଦକ ଦ୍ରବ୍ୟ ସବୁ ମନେ ରଖନ୍ତୁ, ମରେ ସବୁ ଗୁଡ଼ା ଷ୍ଟାର୍ଟ। ମଦ୍ୟପାନ, ତାପରେ ମାଦକ ଦ୍ରବ୍ୟ, ମଟନ୍ ଯେଉଁଟାକି ରେଡ଼୍ ମିଟ୍ କହନ୍ତି, ଆଉ ବହୁତ ମସଲାଯୁକ୍ତ ଖାଦ୍ୟ, ମେଦ, ମେଦ ମାନେ ଚର୍ବି, ମୋଟାପା, ମଦ, ମଟନ୍, ମସଲା, ମାଂସ, ମେଦ, ମିଠା, ମିଠା ବି, ସୁଇଟ୍ସ, ଏଗୁଡ଼ାକ ଠାରୁ ଆପଣ ଦୂରରେ ରହିବେ। ଯଦି ଏତିକି ଯେମିତି ସବୁ ଯେଉଁ ମ ଗୁଡ଼ା କହିଲି, ତାଠାରୁ ଦୂରରେ ରହିଲେ ଆପଣ ଖୁସିରେ ରହିବେ। ଆଉ ଗୋଟେ ହେଲା, ଆଉ ଗୋଟେ ମ ହେଉଛି, ଯଦିଓ ଖାଦ୍ୟ ନୁହଁ, ତାକୁ ଯେତେ ପର୍ଯ୍ୟନ୍ତ ପାରିବେ କମ୍ ବ୍ୟବହାର କରିବେ, ସେଇଟା ହେଲା ମୋବାଇଲ। କାହିଁକି ଜାଣିଛନ୍ତି? ଆପଣଙ୍କର ମୋବାଇଲରେ ଯଦି ସବୁବେଳେ ରହିବେ, ଆପଣ ଏକ୍ସରସାଇଜ୍ ବି କରିବେନି, ରାତିରେ ଶୋଇଲା ବେଳକୁ ମୋବାଇଲ ଦେଖିବେ। ମୁଁ ତା ସେଇଟା ହେଉଛି କହୁନି ଯେ ଲିଭର ରୋଗ ହେବ, ବଟ୍ ସେଥିରେ ଆପଣଙ୍କ ଦେହ ନିଶ୍ଚୟ ଖରାପ ରହିବ। ବସି ଖାଇଲେ ବଢ଼ଇ ପେଟ, ବେଶୀ ଖାଇଲେ ଯମର ଭେଟ। ତ ତମେ ଆପଣ ଯଦି ଅଧିକ ଖାଇବେ, ଏକ୍ସରସାଇଜ୍ କରିବେନି, ତାହେଲେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ଆଉ ଯେତେ ପାରୁ ପର୍ଯ୍ୟନ୍ତ ପାରିବେ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବେ, ତାହେଲେ ସବୁଜ ପନିପରିବା ଖାଇବେ, ଯେଉଁଟାକି ଗାଁରେ ପ୍ରଚୁର ପରିମାଣରେ ମିଳେ। ଆଉ ଗୋଟେ କହି ରଖେ, ପେଷ୍ଟିସାଇଡ଼୍ ଯେଉଁଟା ଥିବ ସେଇ ଖାଇବା ଖାଇବେନି। ଆମେ ଦେଖୁଛୁ ବହୁତ ଲୋକଙ୍କୁ କ୍ୟାନ୍ସର ସବୁ ହେଉଛି ଏବେ। ଏଇଟା ଯଦି ପଚାରିବେ କ'ଣ ପାଇଁ କ୍ୟାନ୍ସର ହେଉଛି, ଆଗରୁ ତ ଏତେ କ୍ୟାନ୍ସର ନଥିଲା, ସେଇଟା ସତ କଥା। ଆଗରୁ ଏତେ କ୍ୟାନ୍ସର ନଥିଲା, ଏବେ ଯେମିତି 30 ବର୍ଷର ପିଲାକୁ ଆସିଲା ବେଳକୁ ବି କ୍ୟାନ୍ସର, 40 ବର୍ଷର ଲୋକଙ୍କୁ ଆସିଲା ବେଳକୁ ବି କ୍ୟାନ୍ସର। ଆମକୁ ଲାଗୁଛି ଖାଦ୍ୟ ପଦାର୍ଥ ବି ସବୁ ବହୁତ ପେଷ୍ଟିସାଇଡ଼୍ସ, ବହୁତ ପ୍ରକାରର ଦେଖିବେ ସବୁ କେତେ କଲର୍ ଏମିତି ସବୁ ମିଶା ହେଉଛି, ତାମାନେ ସେମିତି କଲର୍ ଆମେ ଛୋଟବେଳେ ଦେଖିନଥିଲୁ। ପୋଟଳର କଲର୍ ବି ଆପଣ ଗ୍ରୀନ୍ ଥିବ, କିନ୍ତୁ ଏତେ ଗ୍ରୀନ୍ ହେଇଯାଉଛି ଆପଣ ଜାଣିପାରିବେନି। ତ ଖାଦ୍ୟ ପଦାର୍ଥ ବି ଡାଏଟ୍ ଭଲ ଖାଇବେ, ଏକ୍ସରସାଇଜ୍ କରିବେ, ଆଉ ସ୍ଲିପ୍ ବି ଆପଣଙ୍କର 8 ଆୱାର୍ସ ସ୍ଲିପ୍ ଦରକାର ସମସ୍ତଙ୍କୁ, ମିନିମମ୍ 6 to 8 hours sleep ଦରକାର। ଆପଣ ଯଦି ଖାଦ୍ୟ ଠିକ୍ରେ ଖାଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ସ୍ଲିପ୍ ଠିକ୍ରେ ଅଛି, ତାହେଲେ ଆପଣ ଦୀର୍ଘାୟୁ ସବୁବେଳେ ରହିବେ ଆଉ ଆକ୍ଟିଭ୍ ରହିବେ, ଆପଣଙ୍କୁ ଥକା ଲାଗିବନି ଦିନରେ। ଆପଣ ଦେଖିବେ, ଆଉ ଗୋଟେ ଦେଖିବେ, ଯେତିକି ହାଉସ୍ ୱାଇଫ୍ ଥିବେ ଘରମାନଙ୍କରେ, ଦେଖିବେ ମାଆମାନଙ୍କର, ତାଙ୍କର ଦେଖିବେ ସବୁବେଳେ ଦେହ ହାତ ବେଶୀ ବିନ୍ଧା ହେଉଛି। ଓଡ଼ିଶାରେ ସମସ୍ତ ସ୍ତ୍ରୀ ଲୋକମାନେ ବହୁତ ଘର କାମ କରନ୍ତି, କିନ୍ତୁ ତାଙ୍କର ଦେଖିବେ ଦେହ ହାତ ବେଶୀ ବିନ୍ଧା ହେଉଛି କହୁଥିବେ, ଆଉ ବେଶୀ ରୋଗ ବି ସେମାନଙ୍କୁ କାହିଁ? ଫାଷ୍ଟ ତ ସେମାନେ ଘର କାମରେ ସକାଳୁ ରାତି ପର୍ଯ୍ୟନ୍ତ ବ୍ୟସ୍ତ ରହିଲେ,
ରେଷ୍ଟ ନିଅନ୍ତିନି।
ରେଷ୍ଟ ନିଅନ୍ତିନି ଗୋଟେ କଥା, ଏକ୍ସରସାଇଜ୍ ସେମାନେ କେବେ ବି କରନ୍ତିନି। ସେମାନେ ତ ସକାଳୁ ଉଠିକି ଚା କରିବା ଠାରୁ ଆରମ୍ଭ କରିକି ଘରର ଖାଇବା, ତାଙ୍କ ଦେହର ଯତ୍ନଟାକୁ ସ୍ତ୍ରୀ ଲୋକମାନେ ଗାଁରେ କ'ଣ ସହରରେ କ'ଣ ସମସ୍ତେ ଭୁଲି ଯାଆନ୍ତି। ମୋଷ୍ଟଲି ଦେଖିବେ ଫିମେଲ୍ ମାନେ ଏକ୍ସରସାଇଜ୍ ବହୁତ କମ୍ କରନ୍ତି, ଖାଲି ଘର କାମରେ ବ୍ୟସ୍ତ ଥାଆନ୍ତି। ଘର କାମଟା ସେଇଟା ଏକ୍ସରସାଇଜ୍ରେ ଯିବନି। ମନେକର ଆପଣଙ୍କର ରାନ୍ଧିବେ, ଘର କାମଟା ଏକ୍ସରସାଇଜ୍ରେ ଯିବେନି। ସେମାନଙ୍କୁ ବି କ'ଣ କହିଲି, 45 ମିନିଟ୍ସ ଯେମିତି ବ୍ରିସ୍କ ୱାକିଂ କରିବା କଥା କିମ୍ବା ଏନି ଟାଇପ୍ ଅଫ୍ ଗୋଟେ ଏକ୍ସରସାଇଜ୍ କରିବା ଦରକାର।
ସାର୍, ତାହେଲେ ଲିଭର ଖରାପ ହେଇଛି ବୋଲି ତାର ଆମେ କ'ଣ ସବୁ ସିମ୍ପଟମ୍ସ ଜାଣିବା? ଜଣ୍ଡିସ୍ କଥା ବୋଧହୁଏ ଲୋକମାନେ ବହୁତ ଜାଣିଥିବେ କି ହଁ, ଜଣ୍ଡିସ୍ ହେଲେ ଆଖି ହଳଦିଆ ପଡ଼ିବା। କେବଳ ଏଇଟା ହିଁ ଗୋଟେ ସିମ୍ପଟମ୍?
ନା, ଯେତେବେଳେ ଜଣ୍ଡିସ୍ ହେଉଛି ସେତେବେଳକୁ ଲିଭରର ଡିଜିଜ୍ ବହୁତ ଆଡ଼ଭାନ୍ସଡ ହେଇଗଲାଣି। ଆମକୁ ଜାଣିବା ଦରକାର ଲିଭର ଖରାପ ହେବା ଆଗରୁ କେମିତି ଜାଣିବା। ବେସିକ୍ ଟେଷ୍ଟ ହେଲା ଗୋଟେ ବ୍ଲଡ଼ ଟେଷ୍ଟ ଅଛି, ଲିଭର ଫଙ୍କସନ୍ ଟେଷ୍ଟ କହନ୍ତି। ବ୍ଲଡ଼ର ଟେଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ଫ୍ରିରେ କରାହେଉଛି, କରିପାରିବେ। CBC, LFT କହନ୍ତି, ସେଥିରୁ ଜଣାପଡ଼ିଯିବ। ତାପରେ ଅଲ୍ଟ୍ରାସାଉଣ୍ଡ କରାଯାଏ। ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିବ ଲିଭରରେ ଫ୍ୟାଟି ଲିଭର ହେଲାଣି କି ନାହିଁ। ଏଇଗୁଡ଼ା ସବୁ ଇନଭେଷ୍ଟିଗେସନ୍, ଏଇଟା ସବୁ ବେସିକ୍ ଇନଭେଷ୍ଟିଗେସନ୍। କିନ୍ତୁ ତା ଆଗରୁ କ'ଣ ଲକ୍ଷଣ? ଲକ୍ଷଣ କ'ଣ ହେବ ଲିଭର ରୋଗରେ? ପ୍ରଥମେ ଆପଣଙ୍କୁ ଫ୍ୟାଟିଗ୍, ତାମାନେ ଟାୟାର୍ଡ଼ ଲାଗିବ। ଏଇଟା ହେଉଛି ଲିଭର ଡିଜିଜ୍ର ଗୋଟେ ବଡ଼ ସିମ୍ପଟମ୍। ଲୋକ କହିବେ, ମୋତେ ବହୁତ ଥକା କାହିଁକି ଲାଗୁଛି, ମୋତେ ତ ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ କିମ୍ବା ଥାଇରଏଡ଼ ପ୍ରୋବ୍ଲେମ୍ ନାହିଁ, ମୋତେ ଥକା, ଅଳ୍ପ ଟିକେ କାମ କଲା ବେଳକୁ ମୁଁ ଟାୟାର୍ଡ଼ ହେଇଯାଉଛି, ହାର୍ଟ ଡିଜିଜ୍ ବି ନାହିଁ। ସୋ ସିରୋସିସ୍ ଅଫ୍ ଲିଭରର କିମ୍ବା ହେପାଟାଇଟିସ୍ର ଫାର୍ଷ୍ଟ ସିମ୍ପଟମ୍ ହେଲା ଟାୟାର୍ଡ଼ନେସ୍, ଅନୟୁଜୁଆଲ୍ ଫ୍ୟାଟିଗ୍ ଲୋକଙ୍କୁ ଲାଗିବ। ତାପରେ ଯେତେବେଳେ ରୋଗ ବଢ଼ି ଚାଲିବ, ପାଦ ଫୁଲିବା ଷ୍ଟାର୍ଟ ହେବ, ପେଟ ଫୁଲିବା ଷ୍ଟାର୍ଟ ହେବ, ମୁହଁ ଫୁଲିବ। କିଛିଟା ଲିଭର ରୋଗ ଅଛି ଯେଉଁଥିରେ କି ଆପଣଙ୍କର ମୁହଁରୁ ଦେଖିକି କହିପାରିବେ ଆପଣଙ୍କୁ ଲିଭର ସିରୋସିସ୍ ହେଲାଣି ବୋଲି। ଯେମିତିକି ଅଛି ସିରୋଟିକ୍ ଫେସିସ୍। ଯେମିତି ଦେଖିବେ ଯେଉଁମାନେ ମଦ୍ୟପାନ କରନ୍ତି ତାଙ୍କର ମୁହଁଟା ଗୋଟେ ପ୍ରକାର ଦେଖାଯାଏ, ସେମିତି ଯେଉଁମାନଙ୍କୁ ଲିଭର ରୋଗ ହୋଇଥାଏ ଆମେ ତାଙ୍କ ମୁହଁକୁ ବି ଦେଖିକି କହିପାରିବୁ ଯେ ଲୋକଟା ମୁହଁଟା ଶେତା ପଡ଼ିଯାଇଛି ଆଉ ଭଲ ଦେଖା ହେଉନି। ଆଉ ଯେଉଁମାନେ ଆଲକୋହଲ ପିଇଥିବେ, ଏଇ ଯେଉଁ ଦୁଇଟା ଏଇଠି ଗୋଟେ ଦୁଇଟା ଗ୍ଲାଣ୍ଡ ଅଛି, ତାକୁ କୁହନ୍ତି ପ୍ୟାରୋଟିଡ୍ ଗ୍ଲାଣ୍ଡ, ସେଇଗୁଡ଼ା ସବୁ ଫୁଲିଥିବ। ପ୍ୟାରୋଟିଡ୍ ଗ୍ଲାଣ୍ଡ ଏନଲାର୍ଜମେଣ୍ଟ ହୁଏ, ବଢ଼ିଯାଏ ଏଇ ଗ୍ଲାଣ୍ଡ ଗୁଡ଼ା ଯେଉଁମାନେ ମଦ୍ୟପାନ କରିକି ଯଦି ଲିଭର ଡିଜିଜ୍ ହେଉଛି। ତାପରେ ସ୍କିନ୍, ଆପଣ ସ୍କିନ୍ରୁ ବି ଜାଣିପାରିବେ, ତାମାନେ ବା ଜଣେ ଲୋକକୁ ଦେଖିକି ବି ଜାଣିପାରିବେ ତାଙ୍କର ଲିଭର ରୋଗ ଅଛି କି ନାହିଁ, କିଛି କିଛି ମାତ୍ରାରେ ଆପଣ ଜାଣିପାରିବେ। ସେଥିପାଇଁ ଯେତେବେଳେ କେଉଁ ରୋଗୀ ଆସିକି ଆମ ପାଖରେ ବସନ୍ତି, ମୋର ଫାଷ୍ଟ ଥାଏ ଯେ ସେ ମଦ୍ୟପାନ କରୁଛନ୍ତି କି ନାହିଁ, ଡାଇବେଟିସ୍, ସେ ମୁହଁରୁ ଦେଖିକି କହି ହେଇଯାଏ। ଦେଖିବେ ଅଲଗା ପ୍ରକାର ତାଙ୍କର ଫେସ୍ର ଚେହେରାଟା ଅଲଗା ଥିବ, ନେଲ୍ ଗୁଡ଼ା, ନଖ ଗୁଡ଼ା ହ୍ୱାଇଟ୍ ହେଇଯିବ। ସିରୋସିସ୍ ଅଫ୍ ଲିଭରରେ ହ୍ୱାଇଟ୍ ନେଲ୍ କୁହାଯାଏ। ହାତ ଗୁଡ଼ା, ପାମ୍ଟା ପାମାର ଏରିଦିମା କୁହାଯାଏ, ତାମାନେ ରେଡ଼ିସ୍ ଲାଗିବ ପାମ୍ ଗୁଡ଼ା। ଆଉ ଗୋଟେ ଅଛି ଦେହରେ ଆପଣଙ୍କର ଯେଉଁଠି କଭର୍ଡ଼ ଏରିଆ ଗୁଡ଼ାରେ ସବୁ ସ୍ପାଇଡର ନେଭାଇ କୁହନ୍ତି, ତାମାନେ ଛୋଟ ଛୋଟ ରେଡ଼୍ ରେଡ଼୍ ସ୍ପଟ୍ ସବୁ ହେବ ବଡ଼ିରେ। ତ ଆପଣଙ୍କୁ ଦେଖିକି ଜାଣିହେବ ଆମକୁ ଲିଭର ରୋଗ ଷ୍ଟାର୍ଟ ହେଲାଣି କି ନାହିଁ। କିମ୍ବା ବେକରେ ଗୋଟେ ବ୍ଲାକ୍ର କ୍ରିଜ୍ ପଡ଼ିବ, ସେଇଟା ଡାଇବେଟିସ୍ ଲୋକଙ୍କୁ ବି ହୁଏ, ଓବେସିଟିରେ ବି ହୁଏ, ତାମାନେ ମେଟାବଲିକ୍ ସିଣ୍ଡ୍ରୋମ୍ କହୁ। ଯେଉଁମାନଙ୍କୁ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ମୋଟାପା ଅଛି, ତାଙ୍କ ବେକରେ ଗୋଟେ ବ୍ଲାକ୍ର କ୍ରିଜ୍ ପଡ଼ିବା ଆରମ୍ଭ କରାଏ। ଆଉ କାହାକୁ କୁହାଯାଏ ଏକାନ୍ଥୋସିସ୍ ନାଇଗ୍ରିକାନ୍ସ ବୋଲି କହନ୍ତି ଗୋଟେ ଏକାନ୍ଥୋସିସ୍। ଏଗୁଡ଼ା ସବୁ ମେଟାବଲିକ୍ ସିଣ୍ଡ୍ରୋମ୍। ମେଟାବଲିକ୍ ସିଣ୍ଡ୍ରୋମ୍ ମାନେ କ'ଣ? ଯେଉଁମାନଙ୍କୁ ହାଇପର ଟେନସନ୍ ଅଛି, ବ୍ଲଡ଼ ପ୍ରେସର ଅଛି, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ତାକୁ ମେଟାବଲିକ୍ ସିଣ୍ଡ୍ରୋମ୍ କହନ୍ତି ମେଡ଼ିକାଲ ଟର୍ମରେ। ତ ଜାଣିବା ଦରକାର, ଯେଉଁ ଲିଭର ରୋଗ କହୁଛନ୍ତି ନା, ଲୋକ ଭାବନ୍ତି ମଦ୍ୟପାନ କଲେ କେବଳ ଲିଭର ରୋଗ ହୁଏ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଭୁଲ ଧାରଣା ଏଇଥିପାଇଁ, ବିନା ମଦ୍ୟପାନରେ ବି ଲିଭର ରୋଗ ହୁଏ। ଯେମିତି ଡାଇବେଟିସ୍। ଡାଇବେଟିସ୍ ଆଜିକା ଦିନରେ ଯେଉଁମାନେ ମଦ୍ୟପାନ ନ କରୁଛନ୍ତି ତାଙ୍କୁ ଲିଭର ରୋଗ ବେଶୀ ହେଉଛି। କାହିଁକି? ଯେଉଁମାନଙ୍କୁ ଡାଇବେଟିସ୍ ଆଉ ମୋଟାପା ଅଛି, ମୁଁ କହିଲି ନା, ମେଦଟା ଯଦି ବଢ଼ୁଛି, ଆପଣଙ୍କ ଚର୍ବି ଯଦି ଦେହରେ ବଢ଼ୁଛି, ଆପଣ ଯେତେ ମୋଟା ଆପଣଙ୍କର ରୋଗ ସେତିକି ମାଡ଼ି ଆସିବ। ଦେଖିବେ ପତଳା ଲୋକମାନଙ୍କୁ କମ୍ ରୋଗ ସବୁବେଳେ। ୱେଟ୍ ଯଦି ଆପଣଙ୍କର ଅଧିକା ରହିଲା, ତାହେଲେ ଆପଣଙ୍କୁ ରୋଗ ଅଧିକା ହେବ ସବୁବେଳେ। ସବୁ ରୋଗର, ଓବେସିଟି ଗୋଟେ ଡିଜିଜ୍।
ସେଇଥିରୁ ହିଁ ଆରମ୍ଭ କହିବାକୁ।
ସେଇଥିରୁ ଆପଣଙ୍କର ଜଏଣ୍ଟ ପେନ୍ ହେବ, ଡାଇବେଟିସ୍ ହେବ, ବ୍ଲଡ଼ ପ୍ରେସର ହେବ, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ହେବ, ସବୁ ଷ୍ଟାର୍ଟ ହେବ। ତେଣୁ ଫାର୍ଷ୍ଟ ହେଉଛି ଆପଣଙ୍କ ୱେଟ୍ କଣ୍ଟ୍ରୋଲ୍ କରାଇବେ, ଡାଇବେଟିସ୍କୁ କଣ୍ଟ୍ରୋଲ୍ କରିବେ। ଲୋକ ଭାବନ୍ତି ମୋତେ ତ ଡାଇବେଟିସ୍ ଅଛି, ଲିଭର ରୋଗ ହେବନି। ଜାଣିନାହାନ୍ତି, ବହୁତ ଲୋକ ଜାଣିନାହାନ୍ତି ଯେ ସବୁ ଡାଇବେଟିସ୍ ପେସେଣ୍ଟକୁ, ପ୍ରତ୍ୟେକ ଡାଇବେଟିସ୍ ଯେଉଁ ଟାଇପ୍ 2 ଡାଇବେଟିସ୍ କହୁଛନ୍ତି, ସମସ୍ତଙ୍କର ଅଲ୍ଟ୍ରାସାଉଣ୍ଡ ହେବା ଦରକାର। ଯଦି ନ କରିଛନ୍ତି, ପ୍ରୋଗ୍ରାମ ପରେ ସମସ୍ତଙ୍କୁ ଅନୁରୋଧ, ଆଟଲିଷ୍ଟ ବର୍ଷକରେ ଥରେ ଚେକ୍ କରାଇବେ, ଲିଭର ଫଙ୍କସନ୍ ଟେଷ୍ଟ ଚେକ୍ କରାଇବେ। ବହୁତ ଲୋକ ଆସିକି ଆଶ୍ଚର୍ଯ୍ୟ ହୁଅନ୍ତି, କୁହନ୍ତି, ସାର୍, ଆମକୁ ତ ଡାଇବେଟିସ୍ ଥିଲା, ଆମେ ଜାଣିପାରିଲୁନି, ଆମକୁ ଡାଇବେଟିସ୍ରେ ଆମର ଇନ୍ସୁଲିନ୍ ଦିଆହେଉଥିଲା, ଆମର ମେଡ଼ିସିନ ଚାଲୁଥିଲା, ଆମେ କେମିତି ଜାଣିବୁ ଯେ ଆମକୁ ଲିଭର ରୋଗ ହେଉଛି? ଆମେ ତାଙ୍କୁ କହୁ, ଏତେ ପ୍ରୋଗ୍ରାମ ଆପଣଙ୍କୁ ଆମେ କରୁଛୁ, ଆମେ କହୁଛୁ ଯେ ପ୍ରତ୍ୟେକ ଡାଇବେଟିସ୍ ରୋଗୀଙ୍କୁ ଲିଭର ଫଙ୍କସନ୍ ଟେଷ୍ଟ କରିବା ନିହାତି ଆବଶ୍ୟକ।
ୱାନ୍ସ ଇନ୍ ଇୟର୍ ଯେମିତି ହେଲେ।
ଯେମିତି ହେଲେ କରିବେ, ଯେମିତି ହେଲେ ଥରେ ଅଲ୍ଟ୍ରାସାଉଣ୍ଡ କରିବେ, ମୋଷ୍ଟଲି ଡାଇବେଟିସ୍ ପେସେଣ୍ଟ। ଆଉ ଯଦି ଡାଇବେଟିସ୍ ପେସେଣ୍ଟ ଆଉ ତା ସାଙ୍ଗରେ ମୋଟାପା ଅଛି, ତାଙ୍କୁ ଓବେସିଟି ଅଛି, ତାହେଲେ ତ ଆହୁରି କରିବେ। ତାପରେ ଯେଉଁମାନଙ୍କୁ ଡାଇବେଟିସ୍, ଓବେସିଟି ଅଛି, ଲିଭର ରୋଗରୁ ରକ୍ଷା କେମିତି ପାଇବେ? ଦେଖନ୍ତୁ, ଏଗୁଡ଼ା ସବୁ ପ୍ରିଭେଣ୍ଟେବଲ୍ ଡିଜିଜ୍। ଲିଭର ରୋଗଟା ବହୁତ ମାତ୍ରାରେ ପ୍ରିଭେଣ୍ଟ କରିହେବ। ଯେମିତି ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ, ଓବେସିଟି ଆପଣ ନିଶ୍ଚୟ ରୋକିପାରିବେ, ସେମିତି ହେପାଟାଇଟିସ୍ ବି ଆଉ ସି ଦୁଇଟା ହେଲା ଆମର ଗୋଟେ ପ୍ରକାରର ଭାଇରସ୍, ହେପାଟାଇଟିସ୍ ବି, ସି, ଯେଉଁଟାକି ବ୍ଲଡ଼ ଟ୍ରାନ୍ସଫ୍ୟୁଜନରେ ଯାଇଥାଏ ଆଉ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍, କିମ୍ବା ଆପଣଙ୍କର ହେପାଟାଇଟିସ୍ ବି ବି ଆମର ଯେଉଁ କ୍ଷର ହେଉଛନ୍ତି ରେଜରରେ, ବାର୍ବର, ସେଇଠୁ ବି ଟ୍ରାନ୍ସମିଟ୍ ହୁଏ। ଟାଟୁ କରନ୍ତି ବହୁତ ଲୋକ, ଫ୍ୟାସନ୍ କରିକି ସବୁ ଟାଟୁ କରନ୍ତି, ନାଁ ଲେଖନ୍ତି ଦେହରେ, ସେଇ ଯେଉଁ ନିଡଲ୍ରୁ ବି ଟ୍ରାନ୍ସମିଟ୍ ହୁଏ ହେପାଟାଇଟିସ୍ ବି। ତ ହେପାଟାଇଟିସ୍ ବିଟା କ୍ରୋନିକ୍ ଲିଭର ଡିଜିଜ୍ କରାଏ, ହେପାଟାଇଟିସ୍ ସିଟା ବି କ୍ରୋନିକ୍ ଲିଭର ଡିଜିଜ୍ କରାଏ। ଏଗୁଡ଼ା ସବୁ ଯେଉଁ ସିରୋସିସ୍କୁ ଯେଉଁ କହୁଛନ୍ତି, ଏଇଟା କ୍ରୋନିକ୍ ଲିଭର ଡିଜିଜ୍ ସବୁ କରାଇବ। କିନ୍ତୁ ସିମ୍ପଟମ୍ ସବୁ ପ୍ରକାର ଲିଭର ଡିଜିଜ୍ର ସିମ୍ପଟମ୍ ଏକା। ଯେମିତି କହିଲି, ଥକା ଲାଗିବା, ପାଦ ଫୁଲିବ, ପେଟ ଫୁଲିବ, ଆଉ ନଖ ହ୍ୱାଇଟ୍ ହେଇଯିବ, ଜଣ୍ଡିସ୍।
ନଖ।
ଜଣ୍ଡିସ୍ ହେଲେ ତ ଯିଏ ହେଲେ କହିବ ମୋତେ ଲିଭର ରୋଗ ହେଇଛି, ସେଇଟା ବହୁତ ବଡ଼ କଥା ନୁହଁ। ତାପରେ ଯେତେବେଳେ ଲିଭର ରୋଗ ବହୁତ ଆଡ଼ଭାନ୍ସଡ ହେବ, ରକ୍ତ ବାନ୍ତି ହେବ, କଳା ଝାଡ଼ା ହେବ, ତାପରେ ବହୁତ ପ୍ରକାର ସବୁ ସିମ୍ପଟମ୍ ଅଛି। ଆଉ ଥରେ ଲିଭର ରୋଗ ଯଦି ଆପଣଙ୍କୁ ହେଲା, ୱିଦାଉଟ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ବଞ୍ଚିବା କଷ୍ଟ, ଯଦି ସିରୋସିସ୍ ଅଫ୍ ଲିଭର ହେଇଗଲା। ତ ସେଇଟା ହେଉଛି ସିରୋସିସ୍ ଅଫ୍ ଲିଭରଟା ଇରିଭର୍ସିବଲ୍, ଆଉ ଆପଣ ଫେରି ପାଇବେନି। ଥରେ ଯଦି ସିରୋସିସ୍ ହେଇଛି, କାହାକୁ ବି ସିରୋସିସ୍ ହେଇଛି ଆଉ ତା'ର ପେଟରେ ପାଣି ହେଇଛି, ଜଣ୍ଡିସ୍ ହେଇଛି, ସେ କେବେ ବି ଏଇଟା କ୍ୟୁରେବଲ୍ ନୁହଁ। ଟ୍ରିଟମେଣ୍ଟ ହୁଏ, ସିମ୍ପଟମ୍ସ ଟ୍ରିଟମେଣ୍ଟ କରିକି ଆମେ ଠିକ୍ରେ ରଖିଥାଉ।
ସାର୍, ଯେମିତି ଆପଣ କହିଲେ ଏବେ ଟିକେ ସମୟ ଆଗରୁ, ଫେସ୍ ଦେଖିକି ବି ଆମେ ଜାଣିପାରିବା। ତ ଯଦି ନର୍ମାଲ ବି ଆମେ ଦେଖିବୁ କି ୟାଙ୍କର ଫେସ୍ର କିଛି ଚେଞ୍ଜେସ୍ ହେଉଛି, ତାହେଲେ ଆମେ ସଜେଷ୍ଟ କରିପାରିବା କି ନାଇଁ?
ନିଶ୍ଚୟ।
ତ କ'ଣ କ'ଣ ସେଇ ସବୁ ସିମ୍ପଟମ୍ସ ଗୁଡ଼ାକ?
ଯେମିତି କହିଲି ନା, ଗୋଟେ ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଡାଇବେଟିସ୍ ରୋଗୀର ଫେସ୍ ଦେଖନ୍ତୁ, ଯଦି କଣ୍ଟ୍ରୋଲ ନଥିବ, ତାର ଫେସ୍ର ଗୋଟେ ଚେହେରାରେ ଯେଉଁ କହନ୍ତି ଗ୍ଲେଜ୍ ନାହିଁ, ଆରେ ତୋ ଫେସ୍ ତୁ କାହିଁ ଶୁଖା ଦେଖାହେଲୁଣି, ଚମକ ନାହିଁ, ତା ଫେସ୍ର ଗ୍ଲେଜ୍ଟା କମିଯିବ। ସେମିତି ଯେଉଁମାନଙ୍କୁ ସିରୋସିସ୍ ଅଫ୍ ଲିଭର ହେଇଛି, ଆପଣ ଦେଖନ୍ତୁ ତାଙ୍କର ଫେସ୍ ଅଲଗା ପ୍ରକାର ଦେଖାଯାଏ। ଯେମିତି କହିଲି, ଏଇଠି ଗୋଟେ କଳା ପଟି ପରିକା
ପଟି। କଳା ସେଇଭଳିଆ।
ଷ୍ଟାର୍ଟ ହୁଏ। ଯେମିତି ଯେଉଁମାନେ ମଦ୍ୟପାନ କରନ୍ତି, ଯେମିତି କହିଲି, ପେରୋଟିଡ୍ ଗ୍ଲାଣ୍ଡ ଏନଲାର୍ଜମେଣ୍ଟ ହୁଏ, ବହୁତ ପ୍ରକାର ସିମ୍ପଟମ୍ ସବୁ ହେବ। ତାଙ୍କର ଆଖି ତଳ ଗୁଡ଼ା ସବୁ ପୁରା କଳା ପଡ଼ିଯିବ, ଏକାନ୍ଥୋସିସ୍ ନାଇଗ୍ରିକାନ୍ସ କହିଲି ସବୁ। ତାମାନେ ଗୋଟେ ଆପଣ ଯଦି ଏବେ ଗୁଗୁଲ୍ କରିବେ ନା, "What are the skin findings", ତାମାନେ ଚର୍ମରୁ କେମିତି ଜାଣିବେ, ସ୍କିନ୍ ଫାଇଣ୍ଡିଙ୍ଗ କେମିତି ଦେଖିକି ଜାଣିବେ ଇଏ ଲିଭର ରୋଗ ଅଛି ବୋଲି, ଆମେ କହୁ ହେଡ଼୍ ଟୁ ଟୋ କହନ୍ତୁ, ଟୋ ପର୍ଯ୍ୟନ୍ତ ଆପଣ କହିପାରିବେ। ଷ୍ଟାର୍ଟିଂରୁ ପୁରା ଏଲୋପେସିଆ, ତାମାନେ ବାଳ ଝଡ଼ିବା ବି ସିରୋଟିକ୍ରେ ବି ଷ୍ଟାର୍ଟ ହୁଏ। ବହୁତ ପ୍ରକାର ସବୁ ସିମ୍ପଟମ୍ସ ଅଛି।
ସାର୍,
ଆପଣ ମୁହଁ ଦେଖିକି ବହୁତ ଡାକ୍ତର କହିପାରିବେ ଯେ ୟାଙ୍କୁ ଡାଇବେଟିସ୍ ଅଛି ନା ନାହିଁ, ୟାଙ୍କୁ ଲିଭର ରୋଗ ଅଛି କି ନାହିଁ। ସେଥିପାଇଁ ଆମ କ୍ଲିନିକ୍ରେ ଯିଏ ବି ଆସନ୍ତି, ମୁଁ ତାଙ୍କୁ ଆଗ ପଚାରେ, ଆପଣଙ୍କୁ ଏଇ ରୋଗ ଅଛି କି ନାହିଁ? ତ ସେମାନେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି, ସାର୍ କେମିତି ପଶୁ ପଶୁ କେମିତି ଡାକ୍ତର କହୁଛନ୍ତି? ଏଇଟା ବହୁତ କମନ୍ ସାଇନ୍, ତାମାନେ ବହୁତ ରିସର୍ଚ୍ଚ କରିବା ଦରକାର ନାହିଁ।
ଅଲରେଡ଼ି ସାର୍, ଯଦି ଜଣେ ଆଲକୋହଲିକ୍ ପର୍ସନ୍ ଥିବ, ସେ ଯଦି ଡ୍ରିଙ୍କସ୍ କରୁଛନ୍ତି, ତାହେଲେ ସେଥିରେ କିଛି ଯଦି ସିମ୍ପଟମ୍ସ ସେ ପାଇବେ ଆଣ୍ଡ ସେଇଠି ସେ ଷ୍ଟପ୍ କରିଦେବେ, ନାଇଁ ଏଇଟା ମୋ ଲିଭର ପାଇଁ ଏବେ ବହୁତ ଡେଞ୍ଜରସ୍ ହେବାକୁ ଯାଉଛି, ସେ ବିଷୟରେ ଟିକେ ଚର୍ଚ୍ଚା କରିବା।
ପ୍ରଥମେ ତ ଯେଉଁମାନେ ମଦ୍ୟପାନ କରୁଛନ୍ତି, ତାଙ୍କୁ ଫାଷ୍ଟରୁ କହିବେ, ଭାଇ ତୁ ମଦ ପିଇବା ବନ୍ଦ କରେ। କାହିଁକି ମଦ ଆଗରୁ କହୁଥିଲେ ଅଳ୍ପ କ୍ୱାଣ୍ଟିଟି, ଏଇ ଏତିକି କ୍ୱାଣ୍ଟିଟି ମଦ୍ୟପାନ କଲେ ଚଳିବ, ଏଇତିକି କ୍ୱାଣ୍ଟିଟି ମଦ୍ୟପାନ କଲେ ହାର୍ଟ ପାଇଁ ଭଲ, ଏତିକି କ୍ୱାଣ୍ଟିଟି କଲେ ଲିଭର ଖରାପ ହେବନି, ସେଇଟା ଭୁଲ ଧାରଣା। ଏବେ କହୁଛନ୍ତି any quantity of alcohol is bad for health. ଏଇଟା WHO କହିଲାଣି। ବହୁତ ପ୍ରକାରର କ୍ୟାନ୍ସର ହେଉଛି, ଖାଲି ଲିଭର ଡିଜିଜ୍ ନୁହଁ। ତାମାନେ ଆଲକୋହଲଟା ଟ୍ରିଗର କରିବ। ସପୋଜ୍ ଆପଣଙ୍କୁ 70 ବର୍ଷରେ କ୍ୟାନ୍ସର ହେବାର ଥିଲା, ଯଦି ଆପଣ ମଦ୍ୟପାନ କରୁଛନ୍ତି ଅଳ୍ପ ବି, ତ ଆପଣଙ୍କୁ 60 ବର୍ଷରେ କ୍ୟାନ୍ସର ହେଇଯିବ। ବହୁତ ପ୍ରକାର କ୍ୟାନ୍ସର ଅଛି, ପାନକ୍ରିଆଟିକ୍ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର, ଫିମେଲମାନଙ୍କର ବ୍ରେଷ୍ଟ କ୍ୟାନ୍ସର। ଆଜିକାଲି ମହିଳାମାନେ ବି ମଦ୍ୟପାନ କରୁଛନ୍ତି, ତ ତାଙ୍କୁ କ୍ୟାନ୍ସର ହେବାର ଅଛି। ଆଉ ଗୋଟେ ହେଲା ଯେଉଁ କହିଲେ, କ୍ୱେଶ୍ଚନ୍ କଲେ, କ'ଣ ସିମ୍ପଟମ୍ ଦେଖାହେଲେ ବନ୍ଦ କରିବେ। ଆଲକୋହଲ ପିଇଲା ପରେ ଯଦି ଆପଣଙ୍କର ଫ୍ଲସିଂ ହେଉଛି, ତାମାନେ ଫ୍ଲସିଂ ମାନେ କ'ଣ, ରେଡ଼୍ ଆସୁଛି ଆଉ ଆପଣଙ୍କୁ ବହୁତ ଅଜୀବ ସେନ୍ସେସନ୍ ହେଉଛି, ତାହେଲେ ବନ୍ଦ କରିବେ। ତାହେଲେ ସେଇଟା ହେଉଛି ବହୁତ ଖରାପ ସିମ୍ପଟମ୍ସ। ତାପରେ ଯଦି ଆପଣ ଆଲକୋହଲ ନେଉଛନ୍ତି, ତାହେଲେ ଆପଣଙ୍କୁ ଇସୋଫେଜାଲ କ୍ୟାନ୍ସର ହେବାର ବି ଚାନ୍ସ ଅଛି, ଫୁଡ଼୍ ପାଇପ୍ର କ୍ୟାନ୍ସର ସେଟା କହନ୍ତି, ଯଦି ଫ୍ଲସିଂ ଜଣକୁ ହେଉଛି। ଆଉ ଭଗବାନ ବି ଏମିତି କରିଛନ୍ତି, ଫିମେଲ୍ ମାନେ ଯଦି କମ୍ କ୍ୱାଣ୍ଟିଟିର ଆଲକୋହଲ ପିଇବେ, ତାଙ୍କର ଡାଇଜେସନ୍ ହେବନି, ତାମାନେ ତାଙ୍କୁ ବେଶୀ ଶୀଘ୍ର ଲିଭର ରୋଗ ହେବ। ଗୋଟେ ପ୍ରକାର ଏନ୍ଜାଇମ୍ ଅଛି ଯେଉଁଟାକି ଡିଫେକ୍ଟିଭ୍ ଅଛି। ଗୋଟେ ମେଲ୍ ପିଇଲେ ତାର ଲିଭର ଯେତେ ଶୀଘ୍ର ଖରାପ ନ ହେବ, ଫିମେଲ୍ଟେ ପିଇଲେ ତାର ଶୀଘ୍ର ଖରାପ ହେବ। ତେଣୁ ସ୍ତ୍ରୀ ଲୋକମାନଙ୍କୁ ଆମେ କହୁ, ଆପଣମାନେ କିଛି ବି ପିଅନ୍ତୁନି। ପୁରୁଷ ଲୋକମାନଙ୍କ ପାଇଁ ବି ବନ୍ଦ, ଫିମେଲ୍ମାନଙ୍କ ପାଇଁ ବି ପୁରା ବନ୍ଦ।
Sir, most of the time ଆମେ ଦେଖୁ ଯେଉଁମାନେ ଆଲକୋହଲିକ୍ ହେଇନଥାନ୍ତି, ତାଙ୍କର ବି ଲିଭର ପ୍ରୋବ୍ଲେମ୍ ଥାଏ। ସେଟା କ'ଣ ପାଇଁ?
ବିନା ମଦ୍ୟପାନରେ ଗୋଟେ ବଡ଼ କାରଣ ହେଉଛି ଡାଇବେଟିସ୍ ଆଉ ଓବେସିଟି, ମେଦବହୁଳତା। ଏଇଟା ହେଉଛି ଗୋଟେ ବିନା ମଦ୍ୟପାନରେ କାରଣ। ଯଦି 1 ନମ୍ବର, 2 ନମ୍ବର କହିବେ, ଏଇଟା ତାକୁ ନାସ୍ କହନ୍ତି, ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍ ଆଉ ହେପାଟାଇଟିସ୍ ବି ଆଉ ସି, ଏତିକି। ଏଇଟା ହେଉଛି କମନ୍ ଡିଜିଜ୍ ଯେଉଁଟାକି ବିନା ମଦ୍ୟପାନରେ ଲିଭର ରୋଗ କରିବ। ସେଥିପାଇଁ ଆପଣଙ୍କୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେବା ପାଇଁ ପଡ଼ିବ, ଟୀକା ନେବା ପାଇଁ ପଡ଼ିବ। ଡାଇବେଟିସ୍ କେମିତି ନ ହେବ ଦେଖିବେ, ଡାଇବେଟିସ୍କୁ କଣ୍ଟ୍ରୋଲ ରଖିବେ, ମେଦବହୁଳତାକୁ କଣ୍ଟ୍ରୋଲ ରଖିବେ। ଯଦି ଆପଣ ଏଟାକୁ ହାଲକା ଭାବରେ ନେଉଛନ୍ତି, ଆପଣ ବହୁତ ଅସୁବିଧାରେ ପଡ଼ିବେ। ତାପରେ ଆଉ କିଛିଟା ମେଡ଼ିସିନ୍ ଅଛି ଯେଉଁଟାକି ଯଦି ଲଙ୍ଗ୍ ଟର୍ମ ୟୁଜ୍ କରିବେ, ସେଗୁଡ଼ା ସବୁ କରେଇପାରେ। କିନ୍ତୁ ଯେଉଁଗୁଡ଼ା କମନ୍ ଜିନିଷ, ଏ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଉଛି ଆୱାରନେସ୍ ରଖିବା। ଲିଭର ରୋଗକୁ ହାଲକା ଭାବରେ ଜମା ନେବେନି। ଯଦି ଆପଣ ଭାବୁଛନ୍ତି, ଆପଣ ଛୋଟବେଳେ ଶୁଣିଥିବେ ନା, ହାର୍ଟ ରୋଗଟା ସବୁଠାରୁ ବଡ଼ ରୋଗ। କିନ୍ତୁ ଏବେ ଏତେ ଆୱାରନେସ୍ ହେଲାଣି, ଆପଣ ଯଦି ଲିଭର ଯଦି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଆପଣଙ୍କୁ ଆଉ କେହି କଣ୍ଟ୍ରୋଲ କରିବା ବହୁତ କଷ୍ଟ।
ନୁହେଁ।
ମୋଷ୍ଟଲି ସିରୋସିସ୍ ଯଦି ହେଉଛି, କାହା ଘରେ ସିରୋସିସ୍ ଅଛି ଦେଖନ୍ତୁ। ବହୁତ ଲୋକ ଏ ପ୍ରୋଗ୍ରାମ ପରେ କହନ୍ତି, ନା ନା, ଡାକ୍ତର ଆମକୁ ଡରେଇ ଦେଉଛନ୍ତି, ତାକୁ ତ ଡାଇବେଟିସ୍ ଅଛି, ସିଏ ତ ମୁଁ ଦେଖୁଛି ବଞ୍ଚିଛି। ସେମାନେ ବହୁତ କମ୍ ପରସେଣ୍ଟେଜ ଲୋକଙ୍କୁ ଦେଖିଛନ୍ତି।
ମୁଁ ଏଇଟା ହିଁ ସାର୍ ପଚାରିଥାନ୍ତି କି ଲିଭର ସିରୋସିସ୍ ଆକ୍ଚୁଆଲି କ'ଣ, ସେଇଟା କେତେ ଡେଞ୍ଜରସ୍, ଯଦି ତାର ସିମ୍ପଟମ୍ସ?
ଯଦି ଜଣକୁ ସିରୋସିସ୍ ଅଫ୍ ଲିଭର ହେଉଛି, ସେଟା ହେଉଛି ଇରିଭର୍ସିବଲ୍ ଡ୍ୟାମେଜ୍, ତାମାନେ ସିଏ ଆଉ ନର୍ମାଲ ହେବନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯେଉଁ ଗୋଟେ ଲୋକକୁ ସିରୋସିସ୍ ହେଇକି ପେଟରେ ପାଣି ହେଇଛି, ଡାଇଗ୍ନୋସିସ୍ ଅଛି, କିମ୍ବା ସିରୋସିସ୍ ହେଇକି ରକ୍ତବାନ୍ତି, କଳାଝାଡ଼ା ହେଇଛି, ଆପଣ ଦେଖନ୍ତୁ, ସେମାନେ କେବେ ଦୀର୍ଘାୟୁ ହେବେନି। ତାମାନେ ଯଦି ଜଣକୁ ଏମିତି ବି ଦେଖାଯାଇଛି, ଯେଉଁମାନଙ୍କୁ ସିରୋସିସ୍ ହେଇକି ପେଟରେ ପାଣି ହେଇଛି, ସପୋଜ 100 ଜଣ ଲୋକଙ୍କୁ, ସେଥିରୁ 30%ରୁ ଉପର ଲୋକ ଆଉ ପେଟର ପାଣିର ଯଦି ଇନଫେକ୍ସନ୍ ହେଇଯାଇଛି, ତାକୁ ମେଡ଼ିକାଲ ଟର୍ମରେ SBP କୁହାଯାଏ, 30% ଲୋକ 2 ବର୍ଷ ବି ଦେଖିପାରିବେନି। ଆମେ ସମସ୍ତଙ୍କୁ କହୁଛୁ ନା, ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ, ଲିଭର ଫଙ୍କସନ୍ ଟେଷ୍ଟ କରାନ୍ତୁ, ବହୁତ କମ୍ ଖର୍ଚ୍ଚ। ଆପଣ ମଦ୍ୟପାନରେ ଯେତିକି ଖର୍ଚ୍ଚ କରୁଛନ୍ତି ଗୋଟେ ଦିନ ମଦ୍ୟପାନରେ, ସେଇଟା ଆପଣଙ୍କର ହେଲ୍ଥ ଚେକଅପ୍ରେ ସେତିକି ବି ଆସିବନି। ଗୋଟେ ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ଟେଷ୍ଟ କଲେ କେବେ ବି ଏତେ ଟଙ୍କା ଖର୍ଚ୍ଚ ହେବନି ଆଉ ଆପଣ ବହୁତ ବଡ଼ ବଡ଼ ରୋଗରୁ ମୁକ୍ତି ପାଇପାରିବେ।
ସାର୍, ଆଜିକାଲି ପ୍ରାୟ ସମସ୍ତଙ୍କର ଫ୍ୟାଟି ଲିଭର ସମସ୍ୟା ରହୁଛି। ଆମେ ମେଦବହୁଳତା କଥା ଚର୍ଚ୍ଚା କଲେ, ଫ୍ୟାଟି ଲିଭରଟା କେତେ ଡେଞ୍ଜରିୟସ୍?
ଫ୍ୟାଟି ଲିଭର ପର ସେ ବହୁତ ଡେଞ୍ଜରସ୍ ନୁହଁ ଯଦି ଆପଣ କଣ୍ଟ୍ରୋଲ ରଖିବେ। ଏଇ ଟାଇମ୍ରେ ଫ୍ୟାଟି ଲିଭରଟାକୁ ଯଦି ଆପଣ କଣ୍ଟ୍ରୋଲ କଲେ, ଫ୍ୟାଟି ଲିଭରରୁ କ'ଣ ହୁଏ, ଚାରିଟା ଷ୍ଟେଜ୍ ଦେଇକି ଯିବ। ଫ୍ୟାଟି ଲିଭର ଅଛି, ତାପରେ ହେପାଟାଇଟିସ୍ ଅଛି, ତାପରେ ଫାଇବ୍ରୋସିସ୍ ଅଛି, ତାପରେ ଯାଇକି ସିରୋସିସ୍ ଅଛି। ତ ଆପଣ ଯଦି ଫ୍ୟାଟି ଲିଭର ଷ୍ଟେଜ୍ରେ ତାକୁ ରୋକିପାରିଲେ, ସେଇଟା ହେଉଛି ସବୁଠାରୁ ଆର୍ଲି ଷ୍ଟେଜ୍। ସେଥିପାଇଁ ଯାହାର ବି ଫ୍ୟାଟି ଲିଭର ଅଛି ଆଉ ମେଦବହୁଳତା ଅଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ କହୁ। କହିବେ, ସାର୍, ଆମେ ତ ଅଲ୍ଟ୍ରାସାଉଣ୍ଡରେ ଖାଲି ଫ୍ୟାଟି ଲିଭର ଦେଖେଇଲା, ଆମେ କାହିଁକି ଫାଇବ୍ରୋସ୍କାନ୍ ଆପଣ କହୁଛନ୍ତି?
ସେ ତାହେଲେ ଫ୍ୟାଟ୍ ମାନେ ମୋଟା ହେଲେ ମାନେ ଆମେ ଗେସ୍ କରିବା କି ଆମକୁ ଫ୍ୟାଟି ଲିଭର ହେଇଛି?
ନିଶ୍ଚୟ। ଆପଣଙ୍କୁ ମୋର୍ ଦେନ୍ 30% ଲୋକଙ୍କୁ ଫ୍ୟାଟି ଲିଭର ଥିବ। ଆମର ପପୁଲେସନରେ 25% ଲୋକଙ୍କୁ, ଅତି କମ୍ରେ 25% ଲୋକଙ୍କୁ ଫ୍ୟାଟି ଲିଭର ବାହାରିବ ଅତି କମ୍ରେ। ଆଉ ଯେଉଁମାନେ ମୋଟାପା, ତାଙ୍କୁ ତ 70% ଲୋକଙ୍କୁ ଫ୍ୟାଟି ଲିଭର ବାହାରିବ। ମୋଟାପା, ଓବେସିଟି ଯଦି ଅଛି, ତାଙ୍କୁ 70% ଲୋକଙ୍କୁ ବାହାରିବ। ସମସ୍ତଙ୍କର କହିବେ, ସାର୍, ସମସ୍ତଙ୍କର କ'ଣ କରିବା? ଯେଉଁମାନେ ଓବେସିଟି ଅଛି, ଡାଇବେଟିସ୍ ଅଛି, ସମସ୍ତଙ୍କର ଅଲ୍ଟ୍ରାସାଉଣ୍ଡ କରିବା ଦରକାର। ତାପରେ ଡାକ୍ତର ଡିସାଇଡ଼୍ କରିବେ ଫାଇବ୍ରୋସ୍କାନ୍। ଫାଇବ୍ରୋସ୍କାନ୍ ଗୋଟେ ଟେଷ୍ଟ ଯେଉଁଥିରେ କି ଲିଭରର ଇଲାଷ୍ଟିସିଟି ଜଣାପଡ଼େ, ତାକୁ ଫାଇବ୍ରୋସ୍କାନ୍ କହନ୍ତି, ଇଲାଷ୍ଟୋଗ୍ରାଫି ଅଫ୍ ଲିଭର କହନ୍ତି। ସେଇଥିରେ ଜଣାପଡ଼ିବ ତାଙ୍କ ଲିଭର କେତେ ଡ୍ୟାମେଜ୍ ହେଲାଣି। ତାପରେ ଯାଇକି ସବୁ ବହୁତ ପ୍ରକାରର ସବୁ ଟେଷ୍ଟ ଅଛି, ଏ ପ୍ରୋଗ୍ରାମରେ ଆଲୋଚନା କରିବି, ବଟ୍ ଏତିକି ହେଉଛି basic test: ultrasound liver, FibroScan, CBC, LFT, ଏତିକି ବେସିକ୍ ଟେଷ୍ଟ। ଏତିକି ଟେଷ୍ଟ ସମସ୍ତେ କରିବା ଦରକାର। ମୁଁ ସମସ୍ତଙ୍କୁ କହିବି, ମୁଁ କହିଲି, ଆଜ୍ଞା, ଆପଣଙ୍କ ମଦ୍ୟପାନରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ବଟ୍ ଯେତେବେଳେ ଡାକ୍ତରଙ୍କ ପାଖକୁ ଆସୁଛନ୍ତି, ଡାକ୍ତର ଯଦି କିଛି ଟେଷ୍ଟ ଲେଖିଲା, ସାଙ୍ଗେ ସାଙ୍ଗେ, ସାର୍, ଏତେ ଟେଷ୍ଟ ଲେଖୁଛନ୍ତି? ପ୍ରଥମ କୋଶ୍ଚେନ୍, ସାର୍, ଏତେ ଟେଷ୍ଟ ଲେଖିଲେଣି? ମୁଁ କହିଲି, ଆପଣ ଯେତେବେଳେ ମଦ୍ୟପାନ କରୁଥିଲେ ସେତେବେଳେ ତ ପଚାରିଲେନି।
ଯେ
ଏତେ କାହିଁକି
ଏତେ ପିଉଛି, ମୋ ଲିଭରଟା ଖରାପ ହେବ, ଯଦି ଭାବିଥାନ୍ତେ ଏତିକି। ଆଉ ଗୋଟେ କଥା କହି ରଖେ, ଯେଉଁମାନେ ମଦ୍ୟପାନ କରୁଛନ୍ତି, ସେଇଟା ଏଗେନ୍ ଗୋଟେ ଡିଜିଜ୍। ତାଙ୍କ ଉପରେ ରାଗିବା କଥା ନୁହଁ ବହୁତ। ତାଙ୍କୁ ବହୁତ ଆପଣଙ୍କୁ ବୁଝେଇବା ପାଇଁ ପଡ଼ିବ ମଦ୍ୟପାନ ଛାଡ଼ିବା ପାଇଁ। ସେଇଟା ଗୋଟେ ଆଡ଼ିକ୍ସନ୍ ହେଇଯାଏ। ଆଡ଼ିକ୍ସନ୍ଟା ଗୋଟେ ଡିଜିଜ୍। ବହୁତ ଲୋକଙ୍କର ଗୋଟେ ଧାରଣା ଅଛି ଯେ ମୁଁ ୟୋଗା ପ୍ରାଣାୟାମ କଲି ମାନେ ମୋତେ ରୋଗ ହେବନି। ସେଟା ବି ସମ୍ପୂର୍ଣ୍ଣ ଭୁଲ ଧାରଣା। ୟୋଗା ପ୍ରାଣାୟାମ ଆପଣଙ୍କୁ ବହୁତ ପରିମାଣରେ ସୁସ୍ଥ ରଖିବ, ସେଥିରେ କିଛି ଡାଉଟ୍ ନାହିଁ। ଆପଣ ଏକ୍ସରସାଇଜ୍ କଲେ ସୁସ୍ଥ ରହିବେ। ତା ମାନେ ଯେ କେବେ ହେଲ୍ଥ ଚେକଅପ୍ କରିବେନି, ସୁଗାରଟା ଚେକ୍ କରିବେନି, 40 ଇୟର୍ସ ହେଇଗଲାଣି, ଆପଣ କହିବେ ନା ନା, ମୋତେ ଡାଇବେଟିସ୍ ହେବନି କାହିଁକିନା ମୁଁ ୟୋଗା କରୁଛି, ସେମିତି ନାହିଁ।
ସାର୍, ଲିଭର କ୍ୟାନ୍ସର ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, କ୍ୟାନ୍ସର ବର୍ତ୍ତମାନ ଲିଭର କ୍ୟାନ୍ସର ବି ବହୁତ ମାନେ ଭାଷ୍ଟ ଭାବରେ ଲୋକଙ୍କର ହବା ଆରମ୍ଭ କଲାଣି।
ଯେଉଁମାନଙ୍କୁ, ପୁଣି କହିଲି, ଡାଇବେଟିସ୍ ଅଛି, ଓବେସିଟି ଅଛି, ବହୁତ ଲୋକଙ୍କୁ ସିରୋସିସ୍ ଅଫ୍ ଲିଭର ନ ହେଇକି ବି ଲିଭର କ୍ୟାନ୍ସର ହେଇପାରେ। ଆଉ ଲିଭର ସିରୋସିସ୍ ଯେଉଁମାନଙ୍କୁ ଅଛି, ଏଭ୍ରି 6 ମନ୍ଥସରେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା କଥା। ଯାହାକୁ ବି ଲିଭର ସିରୋସିସ୍ ଅଛି, ସେମାନେ 6 ମନ୍ଥସରେ ଅଲ୍ଟ୍ରାସାଉଣ୍ଡ କରିବା କଥା ଆଉ ଗୋଟେ ବ୍ଲଡ଼ ଟେଷ୍ଟ ଅଛି କରିବା କଥା। AFP, alpha ଫିଟୋପ୍ରୋଟିନ୍ କହନ୍ତି, ପିଭକା ଅଛି, ସବୁ ବିଭିନ୍ନ ପ୍ରକାର। ଏଭ୍ରି 6 ମନ୍ଥସରେ ସେ ଟେଷ୍ଟ କରିବେ, କାହିଁକି ସେମାନଙ୍କୁ ଲିଭର କ୍ୟାନ୍ସର ହେବାର ଚାନ୍ସ ଅଛି।
ସାର୍, ତାହେଲେ କ'ଣ ଏଇଟା କ୍ୟୁରେବଲ୍?
ଲିଭର କ୍ୟାନ୍ସର ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲା, ତାହେଲେ କ୍ୟୁରେବଲ୍।
ତାର ସିମ୍ପଟମ୍ସ କ'ଣ, ଆମେ କେମିତି ଜାଣିପାରିବା?
ଲିଭର କ୍ୟାନ୍ସର ଦେଖନ୍ତୁ, ଜଣଙ୍କୁ ସପୋଜ ସିରୋସିସ୍ ଅଛି, ତାଙ୍କର ସିରୋସିସ୍ ଯେଉଁମାନଙ୍କୁ ଅଛି, ସମସ୍ତଙ୍କର ଲିଭର ଫଙ୍କସନ୍ ଟେଷ୍ଟ ଗଡ଼ବଡ଼ ହେବ ବୋଲି ସେମିତି ନୁହଁ। ଲିଭର ଫଙ୍କସନ୍ ଟେଷ୍ଟ ନର୍ମାଲ୍ ଥିବ। ସିରୋସିସ୍ରେ ଯଦି ହଠାତ୍ ଆପଣଙ୍କର ପେଟରେ ପାଣି ଜମିଲା କିମ୍ବା ନୂଆ ସିମ୍ପଟମ୍ସ ହେଲା, ହଠାତ୍ ପେଟରେ ପାଣି ଜମିଲା, ହଠାତ୍ ଆପଣଙ୍କର ଲିଭର ଫଙ୍କସନ୍ ଟେଷ୍ଟ ସବୁ ଗଡ଼ବଡ଼ ଆସିଲା, ତାହେଲେ ଆପଣଙ୍କୁ ଲିଭର କ୍ୟାନ୍ସରର, କିମ୍ବା ହଠାତ୍ ପେଟ ପେନ୍ ହେଲା, ଏଗୁଡ଼ା ସବୁ ଲିଭର କ୍ୟାନ୍ସରର ଲକ୍ଷଣ।
ତ ଏଇସବୁ ହେଲେ
କିମ୍ବା ଆପଣଙ୍କର ଅନୟୁଜୁଆଲ୍ ୱେଟ୍ ଲସ୍ ହେବା ଷ୍ଟାର୍ଟ ହେଲା, ଆପଣଙ୍କୁ ସିରୋସିସ୍ ଥିଲା କିନ୍ତୁ ହଠାତ୍ ଆପଣଙ୍କର ୱେଟ୍ ଲସ୍ ହେବା ଷ୍ଟାର୍ଟ ହେଲା, କିମ୍ବା ଇଭିନ୍ ଦେଖାଇଛି ବହୁତ ପେସେଣ୍ଟକୁ ସିରୋସିସ୍ ଥିବ, ସେମାନେ ଭାବନ୍ତି କ'ଣ ମୋତେ ତ ଲିଭର ସିରୋସିସ୍ ଅଛି, ମୋର ଏଇ ରୋଗ ହେଇଛି, ତାପରେ ହଠାତ୍ ବୋନି ପେନ୍ ହେଉଥିବ, ଲିଭର ମେଟାଷ୍ଟାସିସ୍ ବି ହୁଏ। ତ ଫାର୍ଷ୍ଟ ଆପଣଙ୍କୁ ସବୁବେଳେ ରେଗୁଲାର ଚେକଅପ୍ରେ ରହିବା ପାଇଁ ପଡ଼ିବ।
ସାର୍, ତାହେଲେ ଆମେ ଆଜିକାଲି ଲାଇଫଷ୍ଟାଇଲର ଯେମିତି ଆମେ ଚର୍ଚ୍ଚା କରୁଛେ, ତାର ପ୍ରୋବ୍ଲେମ୍ ବହୁତ ରହୁଛି। ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍ ହେଇଗଲାଣି ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ। ଯେଉଁଟା 60 ଏଜ୍ରେ ପ୍ରୋବ୍ଲେମ୍ ଥିଲା, 30, 35, 40କୁ ପଳେଇ ଆସିଲାଣି। ତ କ'ଣ କରିବା ଦ୍ୱାରା ଆମେ ଆକ୍ଚୁଆଲି ଆମ ଲିଭରକୁ ଫିଟ୍ ରଖିପାରିବା, ବା ଯଦି ଆମେ ଗୋଟେ ନର୍ମାଲ୍ ହ୍ୟାବିଟ୍ରେ ଆମେ ସାମିଲ କରିବା କି ନାହିଁ, ଏତିକି ମାସରେ ଗୋଟେ ଚେକଅପ୍ କରିବା ବା ଏତିକି ମାସରେ ଏଇ ଟେଷ୍ଟ ଗୋଟେ କରେଇବା ବା ଏଇ ଗୋଟେ ହ୍ୟାବିଟ୍ ଆମେ ଲାଇଫଷ୍ଟାଇଲରେ ଆଡ଼୍ କରିବା?
ପୁରା ଆପଣଙ୍କୁ କହିଲି ନା, ଏବେ ଦେଖିବେ ଯେତିକି ୟଙ୍ଗଷ୍ଟର ମାନେ ସବୁ ରାତିରେ ମୋବାଇଲ ଦେଖି ଶୋଇଲା ବେଳକୁ ଗୋଟେ, ଯେତିକି IT profession, ସେ କମ୍ପ୍ୟୁଟରକୁ ଦେଖି ଦେଖିକି ତାଙ୍କ ଆଖି ଖରାପ ହେଇଯିବ। ତ ଆପଣଙ୍କୁ ଡାଏଟ୍ ଆଉ ଏକ୍ସରସାଇଜ୍ ହେଉଛି ମଷ୍ଟ। ସମସ୍ତଙ୍କୁ କହୁଛୁ, ଆପଣ କ'ଣ ଅଧା ଘଣ୍ଟା କାଢ଼ିପାରିବେନି? 24 ଘଣ୍ଟା ଭିତରେ ଯଦି ଆପଣ 30, ସାର୍ ମୋତେ ଟାଇମ୍ ନାହିଁ, କ'ଣ ମୋତେ ଟାଇମ୍ ହେଉନି। ଆମେ ସମସ୍ତଙ୍କୁ କହୁ, ଯେଉଁ ଲୋକଟା ଦେଖିବେ କହିବ ମୁଁ ବହୁତ ବିଜି ରହୁଛି, ସେ ଦେଖିବେ ବିଜି ନଥିବ। ସେ ତାମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଜାଣିନି। ଅଧା ଘଣ୍ଟା ଆପଣ ଯଦି ଟାଇମ୍ ନ ଦେବେ, ଆପଣଙ୍କ ଶରୀର ନିଶ୍ଚୟ ଖରାପ ହେବ। ଆଉ କେବେ ଭାବନ୍ତୁନି ଆପଣ ଏକ୍ସରସାଇଜ୍ କରିବେନି, ଭଲ ଡାଏଟ୍ ଖାଇବେନି ଆଉ ଆପଣଙ୍କ ଦେହ ଭଲ ରହିବ। କେବେ ବି ରହିବନି। ଆପଣ କହିବେ ମୁଁ ସବୁଦିନ ମଦ ମାଂସ ଖାଇବି ଆଉ ମୋ ଦେହଟା ଭଲ ରହିବ, ଇମ୍ପସିବଲ୍। ସେଇଟା ଆପଣ ଗୋଟେ ରେୟାର ଏକ୍ଜାମ୍ପଲ୍ଟା। ବହୁତ ଲୋକ ଆସିକି କହନ୍ତି, ସାର୍ ସିଏ ତ ମଦ୍ୟପାନ କରୁଛି ଆଉ ମଟନ୍ ଖାଇକି 80 ବର୍ଷ ବଞ୍ଚିଲା, ମୁଁ ବଞ୍ଚିବି? ସେମାନେ ସବୁବେଳେ ରେୟାର ଜିନିଷଟାକୁ ଆଣିକି ଦେଖାନ୍ତି। ଆଉ ଯେଉଁମାନେ ମଦ୍ୟପାନ କରନ୍ତି, ଏଗୁଡ଼ା ସବୁ କହନ୍ତି, କିମ୍ବା ଯେଉଁମାନେ ଗୋଟେ ଲାଇଫ୍ ଠିକ୍ ଡିସିପ୍ଲିନ୍ ଲାଇଫ୍ରେ ନ ବଢ଼ିବାକୁ ଚାହାନ୍ତି, ସେମାନେ ସବୁ ଏ ଏକ୍ଜାମ୍ପଲ୍ ଦିଅନ୍ତି। କଥା ହେଲା ଆପଣଙ୍କୁ ଡାଏଟ୍ ଫାଷ୍ଟ, ଭଲ ଡାଏଟ୍ ଖାଇବେ, ଯେମିତି ବାଲାନ୍ସ ଡାଏଟ୍ କହିଲି, ଗ୍ରୀନ୍ ଲିଫି ସବୁଜ ପନିପରିବା ଖାଇବେ, ଏକ୍ସରସାଇଜ୍ କରିବେ, ମାଦକ ଦ୍ରବ୍ୟରୁ ଦୂରରେ ରହିବେ। ଆପଣ ଏ ତିନିଟା କାମ କରନ୍ତୁ, ଦେଖିବେ ନିଶ୍ଚୟ ଭଲରେ ରହିବେ।
କିଛି ଟେଷ୍ଟ ସାର୍, କିଛି ଯେଉଁଟାକି ରେଗୁଲାର ଆମେ
ରେଗୁଲାର ବ୍ଲଡ଼ ଆପଣ ଦେଖନ୍ତୁ, ଯଦି ଆପଣ ଇଭିନ୍ ଗୋଟେ ବର୍ଷରେ ଆପଣଙ୍କର normal CBC, complete blood count, fasting blood sugar, thyroid test, liver function test, RFT, blood parameter କଲେ, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ, ଆପଣ ହେଲ୍ଥ ଚେକଅପ୍ରେ ଗଲେ, ଆଉ ଏଭ୍ରି 3 ଇୟର୍ସରେ, ମୁଁ ଯେହେତୁ ପେଟ ଆଉ ଲିଭର ରୋଗ ବିଶେଷଜ୍ଞ, ମୋ କଥା କହୁଛି, ଏଭ୍ରି 3 ବର୍ଷରେ ଥରେ ଆଟଲିଷ୍ଟ ଏଣ୍ଡୋସ୍କୋପି କରାଇବେ। 2 ଇୟର୍ସରେ, 40 ବର୍ଷ ପର କଥା କହୁଛି, ଷ୍ଟୋମାକ୍ କ୍ୟାନ୍ସର ସ୍କ୍ରିନିଂ, 10 ବର୍ଷରେ ଥରେ କଲୋନ୍ କ୍ୟାନ୍ସର ସ୍କ୍ରିନିଂ କରାଇବେ, ହେଲେ ଆପଣଙ୍କୁ ଆଟଲିଷ୍ଟ ସୁସ୍ଥ ଆପଣ ରହିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆଶା କରୁଛି ଆମେ ଆଜି ଡିଟେଲରେ ଲେମ୍ୟାନ୍ ଭଏସ୍ରେ ଆଜି ଆମେ କଥା ହେଇଛେ, ତାକି ଆମେ ଲିଭର ଯେଉଁଟାକି ଲେସ୍ ଡିସ୍କସ୍ ଟପିକ୍ ଗୋଟେ, ଆମେ ବୋଧହୁଏ ସେମାନଙ୍କୁ ଆୱେର୍ କରିବାରେ ଆମେ ସଫଳ ହେଇଛେ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
Thank you. ଆଶା କରୁଛି ଆଜିର ପଡ଼କାଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିଥିବ।
ଯଦି ସାର୍ଙ୍କ ସହିତ ଡିଟେଲରେ ଅଧିକା କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ସ୍କ୍ରିନ୍ରେ ଅଛି, ନିଶ୍ଚିତ ଭାବରେ କଥା ହେଇପାରିବେ। ତେବେ ଆଶା କରିବୁ କି ଲିଭରର ଅର୍ଲି ସିମ୍ପଟମ୍ସ, ଲାଇଫଷ୍ଟାଇଲ୍ କେମିତି ରହିବା ଦରକାର, କ'ଣ କ'ଣ ସବୁ କଜ୍ ରହିଛି, କେତେବେଳେ ଡକ୍ଟରଙ୍କ ପରାମର୍ଶ ନେବେ, ଏସବୁ ବିଷୟରେ ଆପଣ ଆୱେର୍ ଥିବେ। ତେବେ ନେକ୍ସଟ କେଉଁ ଟପିକ୍ ଉପରେ ଆମେ ପଡ଼କାଷ୍ଟ କରିବୁ, ନିଶ୍ଚିତ ଭାବରେ ଜଣାଇବେ ଆମକୁ କମେଣ୍ଟସ୍ ମାଧ୍ୟମରେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।